ନମସ୍କାର। ଆଜିର କଞ୍ଚା ଆମ୍ବକୁ ନେଇକି ଆମେ କଞ୍ଚା ଆମ୍ବ ମୁଁ ଏଠି ଚାରିଟା ନେଇଛି, ତାକୁ ଚୋପା ଛଡ଼େଇ ନେଇଛି। ସବୁ ଚୋପା ଛଡ଼େଇ ନେଇକି ଆମେ ତାକୁ କ'ଣ କରିବା, ଗୋଟେ ପ୍ରେସରରେ 2 ଗ୍ଲାସ୍ ପାଣି ଦେଇଦେଇକି ଆମେ ତାକୁ ହେଉଛି କ'ଣ କରିବା ନା, ସବୁ ହେଉଛି ଆମେ ତିନିଟା ସିଟି ମାରି ତାକୁ ସିଝେଇ ନେବା। ସିଝିଗଲା ପରେ, ସିଟି ବାହାରିଗଲା ପରେ ଥଣ୍ଡା କରିଦେଇକି ଆମେ ତାକୁ ଛୁରୀ ସାହାଯ୍ୟରେ ଏମିତି ତାକୁ କରିନେବା କିମ୍ବା ହାତରେ ଆମେ ତାକୁ ଚକଟିକି ତା ଶୋଷକୁ ସବୁ କାଢ଼ି ନେବା। ଶୋଷକୁ କାଢ଼ି ସାରିଲା କଡ଼େଇରେ ଆଡ଼୍ କରିକି ଗୋଟେ ଛଣା ସାହାଯ୍ୟରେ ଚଲେଇ ନେବା। ଆଉ ସେଥିରେ ସ୍ୱାଦ ଅନୁଯାୟୀ କଳା ଲୁଣ, ଧଳା ଲୁଣ, ଲଙ୍କା ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଗ୍ରୀନ୍ କଲର୍ ଆମେ ଫୁଡ଼୍ କଲର୍ ଦେଇଦେଇକି ଆମେ ତାକୁ ହେଉଛି ଏମିତି କରେଇରେ ତାକୁ ହେଉଛି ଯେଉଁ ତାର ମଇଶ୍ଚରାଇଜର ଶୁଖିବା ପର୍ଯ୍ୟନ୍ତ ଆମେ କରେଇରେ ହେଉଛି ଘାଣ୍ଟିବା 7ରୁ 8 ମିନିଟ୍। 8 ମିନିଟ୍ ଘାଣ୍ଟି ସାରିଲା ପରେ ଏମିତି ଆମେ ତାକୁ ମାନେ ପ୍ଲେଟ୍ରେ ଘିଅ ମାରିକି ଆମେ ତାକୁ ଏମିତି ଚାରିପିଟି ଖେଳେଇ ନେବା। ଆଉ ଫ୍ୟାନ୍ ତଳେ ଆମେ ଘଣ୍ଟେ ପର୍ଯ୍ୟନ୍ତ ତାକୁ ହେଉଛି ଶୁଖିବା ପାଇଁ ଛାଡ଼ିଦେବା। ଶୁଖିଗଲା ପରେ ଏମିତି ପିସ୍ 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 କାଟନ୍ତୁ ଆଉ ତାକୁ ସର୍ଭ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି। ଶୁଣନ୍ତୁ, ଏଇ ଆମ୍ବ ପାମ୍ପଡ଼ ନା ଗୋଟେ ବର୍ଷ ପର୍ଯ୍ୟନ୍ତ ରହିବ, କିଛି ବି ଖରାପ ହେବନି।